କମ୍ ସେ କମ୍ 2 ଦିନ ଯାଏଁ ଶୀତରୁ ନିସ୍ତାର ନାହିଁ। ଆଜି ଏବଂ ଆସନ୍ତାକାଲି ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ଥଣ୍ଡା ଅନୁଭୂତ ହେବା ସହ ତାପମାତ୍ରା 2ରୁ 4 ଡିଗ୍ରୀ କମିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏପରିକି କିଛି ସ୍ଥାନରେ ପାରଦ 5 ଡିଗ୍ରୀ ତଳକୁ ଖସିବାର ମଧ୍ୟ ସମ୍ଭାବନା ରହିଛି। ଆଜି ବାଲେଶ୍ୱର ଓ ଅନୁଗୁଳରେ ପ୍ରବଳ ଥଣ୍ଡା ଅନୁଭୂତ ହେବ। ସେପରି ଆସନ୍ତାକାଲି ଏହି ଦୁଇଟି ଜିଲ୍ଲା ସହ କଟକ, ନୟାଗଡ଼, ଭଦ୍ରକ, ଢେଙ୍କାନାଳ ଓ ମୟୂରଭଞ୍ଜରେ ଥଣ୍ଡାରେ ପ୍ରକୋପ ବୃଦ୍ଧି ପାଇବ। ଏହାକୁ ଦୃଷ୍ଟିରେ ରଖି ଏହି 7ଟି ଜିଲ୍ଲା ପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କତା ଜାରି କରାଯାଇଛି। 25 ତାରିଖ ବେଳକୁ ପଶ୍ଚିମ, କେନ୍ଦ୍ରୀୟ ଓ ଉତ୍ତର ଓଡ଼ିଶାରେ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହିଛି। 26 ତାରିଖ ସୁଦ୍ଧା ଉପକୂଳ ଓଡ଼ିଶାରେ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ବୃଦ୍ଧି ହେବାର ଅନୁମାନ କରିଛି ପାଣିପାଗ କେନ୍ଦ୍ର। 26ରେ ଉତ୍ତର ଓଡ଼ିଶା, 27ରେ ରାଜଧାନୀ ଭୁବନେଶ୍ୱର ସହ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ଫଳରେ ତାପମାତ୍ରା ପୁଣି ଥରେ ହ୍ରାସ ହୋଇପାରେ। ଉତ୍ତର ଓଡ଼ିଶାରେ ଘନ କୁହୁଡ଼ି ହେବାର ମଧ୍ୟ ସମ୍ଭାବନା ରହିଛି। ଜାଡ଼ରେ ଥରୁଛି କନ୍ଧମାଳ। ଘନ କୁହୁଡ଼ି ସାଙ୍ଗକୁ ପ୍ରବଳ ଶୀତର ମଜା ନେଉଛନ୍ତି ପର୍ଯ୍ୟଟକ ଓ ଜନସାଧାରଣ। ଦାରିଙ୍ଗବାଡ଼ି, ରାଇକିଆ, ଉଜି, ଉଦୟଗିରିରେ ପ୍ରବଳ ଶୀତ ଅନୁଭୂତ ହେଉଥିବାରୁ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଛି। ଶୀତରୁ ରକ୍ଷା ପାଇବା ପାଇଁ କିଏ ଯୋଗ କରୁଛି ତ ଆଉ କିଏ ବ୍ୟାୟାମ କରୁଛି। ସକାଳ 10ଟା ନହେଲେ କୁହୁଡ଼ି କମୁନି।
ତ ଓଡ଼ିଶାର ଗୋଟେ ବହୁତ ବଡ଼ ପରିଚୟ ଯେଉଁ କୁହୁଡ଼ିର ପ୍ରଭାବ, ପ୍ରାଦୁର୍ଭାବ, ଯାହାଫଳରେ ସବୁ ଜନଜୀବନ ସକାଳୁ 8ଟା, 9ଟା ପର୍ଯ୍ୟନ୍ତ ଜନଜୀବନ ସବୁ ବ୍ୟାହତ ଘଟୁଛି। ଯାହାଫଳରେ ଗାଡ଼ି ଘୋଡ଼ା ଯିବାର ସମସ୍ୟା ହେଉଛି, ଲେବର ମାନେ ତାଙ୍କର ଶ୍ରମ ପାଇଁ ଆସିବାର ସେଥିରେ ବି ସମସ୍ୟା ହେଉଛି, ଯାହାଫଳରେ ବହୁତ ପ୍ରକାର ଅଛି।
ଆମର ସେପଟେ ଶୀତଠୁ ଏବେ ଅଧିକ ଶୀତ ହେଉଛି। ଏପଟେ 9ଟା 10ଟା ହେଲାଣି ସିନା କେମିତି କୁହୁଡ଼ି ଗୋଟେ ହେଇଛି ଏପଟେ ଦେଖୁନାହାନ୍ତି। ବୁଲୁଛୁ ଆମ ପାର୍କରେ, ମଜା ଲାଗୁଛି। ହେଉଛି ନା ଆମର କନ୍ଧମାଳ ଡିଷ୍ଟ୍ରିକ୍ଟରେ ଆସିକିରି ଏପଟେ ଲୋକମାନେ ସବୁ ଏନ୍ଜୟ କରି ବୁଲାବୁଲି କରି ଗଲେ ବଢ଼ିଆ ମଜା ଲାଗିବ। ଏମିତି ବଡ଼ 2 ଦିନରେ ଆସିକିରି ଏମିତି ଭଲ ଲାଗୁଛି ଏଇଠି।
ଶୀତର ପ୍ରାବଲ୍ୟ ଯୋଗୁଁ ଆମେ ମଧ୍ୟ ସକାଳୁ ଯୋଗ ଆଉ ପ୍ରାଣାୟାମର କ୍ଲାସ୍ ଲଗାଉଛୁ, ଆଉ ବହୁତ ଆମର ବନ୍ଧୁମାନେ ବି ଆସି ଯୋଗ।